ଫ୍ରେଣ୍ଡସ୍, ଆପଣ 10th pass କରିଛନ୍ତି, ଆପଣ +2 ପାସ୍ କରିଛନ୍ତି, ଆପଣ +3 ପାସ୍ କରିଛନ୍ତି କି? ତାହେଲେ ଏଇ ତିନିଟି କାଟାଗୋରୀ ପାଇଁ ଆପଣ ଯଦି 10th, +2 ଏବଂ +3 ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ, ଯାହାକି ଭାରତ ସରକାର ତରଫରୁ SSC, staff selection କମିଶନରେ ବର୍ତ୍ତମାନ ବିଭିନ୍ନ ପୋଷ୍ଟ ବାହାରିଛି, ଯାହା ପୋଷ୍ଟ ସଂଖ୍ୟା ରହିଛି 1136। ତେବେ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ, ଏକ୍ଜାମିନେସନ୍ କେମିତି ହେବ, ସେ ବିଷୟରେ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯେଉଁମାନେ 10th pass କରିଛନ୍ତି, +2, +3, ସେଇମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ। ତ ଏଇ ଭିଡ଼ିଓକୁ ଆପଣମାନଙ୍କ ଦ୍ୱାରା ଯେତେ ସମ୍ଭବ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ହେଉ, ସେଥିରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି, ଟୋଟାଲ୍ ପୋଷ୍ଟ ରହିଛି 1136। ପୋଷ୍ଟ ନାଁ ରହିଛି, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ, ତଳେ ରହିଛି। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଅଲଗା ପୋଷ୍ଟ, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ସେମାନଙ୍କ ପାଇଁ ଅଲଗା ପୋଷ୍ଟ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏବଂ ଯେଉଁମାନେ +2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅଲଗା ପୋଷ୍ଟ। ଆପଣ ଏଇଥିରୁ ଆପଣ ଚୁଜ୍ କରିବେ ଯେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ଆପଣ। ଓକେ, ସାଲାରୀ ସ୍କେଲ୍ କେତେ ରହିଛି? 9300ରୁ 34,800 ଟଙ୍କା, ତା ସହିତ ଗ୍ରେଡ୍ ପେ ରହିଛି 4200 ଟଙ୍କା। Okay, doubt clear. Next ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ହେବା ଦରକାର ନା 18ରୁ 30 ବର୍ଷ ଯଦି ଏଜ୍ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ରହୁଛି SC, ST category, OBC, PWD candidate, ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ଏକ୍ଜାମିନେସନ୍ ଫି କେତେ ଦେବେ? ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି 100 ଟଙ୍କା। ଆପଣଙ୍କୁ 100 ଟଙ୍କା ଯେତେବେଳେ ଆପ୍ଲାଏ କରିବେ, SBI ଚାଲାଣ କେବଳ କାଟିବେ, ଆଉ କୌଣସି ଥ୍ରୁରେ ହେଇପାରିବନି। SBI ଚାଲାଣରେ କାଟିବେ, 100 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ www.ssconline ଏଇ ସାଇଟ୍କୁ ଯାଇକି ଆପଣଙ୍କ ଆପ୍ଲିକେସନ୍ ଆବେଦନ କରିପାରିବେ। ଯେମିତି ଅନଲାଇନ୍ରେ ଆପ୍ଲାଏ କରନ୍ତି, ଯେମିତି ଆପଣଙ୍କ ସପୋର୍ଟେଡ଼ ଡକୁମେଣ୍ଟ ସବୁ JPG ଫାଇଲ୍ର ଗୋଟେ ଲିମିଟେଡ଼ ସାଇଜ୍ର ହେଇଥିବା ଦରକାର, ତାହେଲେ ଅପଲୋଡ଼ କରିବେ। ଆପଣ ପୂର୍ବରୁ ମଧ୍ୟ କରିଥିବେ ବହୁତ ସାରା ଆପ୍ଲିକେସନ୍, ତ ଏହାକୁ ମଧ୍ୟ ଭରିକି ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ ଯେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର CBT examination ହେବ, 10th ହେଉ, +2 ହେଉ, +3 ହେଉ, ସେମାନଙ୍କ ପାଇଁ CBT exam. କ'ଣ ରହିବ ମାର୍କ? ଦେଖନ୍ତୁ, general intelligence, general awareness, quantitative aptitude, English language, ଇଏ ଟୋଟାଲି 200 ମାର୍କ, 60 ମିନିଟ୍। ଓକେ, ଏ ଏକ୍ଜାମ୍ ହେବ। ଏବଂ କେଉଁମାନଙ୍କର ସପୋଜ୍ ଆପଣ ସିଲାବସ୍ କ'ଣ ରହିଛି, କ'ଣ କ'ଣ ଆସିବ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆପଣ ମ୍ୟାଟ୍ରିକ୍ ଲେଭେଲର ତ ଜେନେରାଲ୍ ଆୱାରନେସ୍ କ'ଣ କ'ଣ ଆସିବ ଏଇଠି ଦେଇଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କ'ଣ ଆସିବ ଏଇଠି ଦେଇଛି ଯେ ରେସିଓ, ପ୍ରପୋର୍ସନ୍ ଏସବୁ ରହିଛି। ଓକେ, ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣିଗଲେ। ଏବଂ ଲାଷ୍ଟ ଡେଟ୍, ଆପଣ ଆପ୍ଲାଏ କରିବେ କେମିତି, ଲାଷ୍ଟ ଡେଟ୍ କ'ଣ ରହିଛି? ଲାଷ୍ଟ ଡେଟ୍ ରହିଛି 30/9/2018। ଓକେ, ୟାରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଭରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଶା ରଖିବି ଆପଣମାନଙ୍କ ଠାରୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଅପରଚ୍ୟୁନିଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବା ଦରକାର। ବସ୍, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନଙ୍କର ଯଦି କିଛି ବୁଝିବାର ଅଛି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଉତ୍ତର ରଖିବି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।